ଅସୁବିଧା ହେତୁ ଆମକୁ ବାହାରେ ବି ଶୋଇବା ପାଇଁ ପଡ଼ୁଛି। ଫ୍ୟାନ୍ ଅଛି, କିନ୍ତୁ ମାନେ କରେଣ୍ଟର ଭୋଲ୍ଟେଜ୍ ହିଁ ନାହିଁ। ଏଠି ଆମ ଗାଁରେ ମାନେ ଗରମ ବେଶୀ, ଆଉ କରେଣ୍ଟଟା ମାନେ କରେଣ୍ଟ ଠିକ୍ ସପ୍ଲାଏ ହେଇପାରୁନି। ଦିନ ବେଳା ଠିକ୍ ଥାଏ, ଦିନ ବେଳା ଠିକ୍ ସେ ଫ୍ୟାନ୍ କରେ, କିନ୍ତୁ ରାତିରେ ହେଲେ ଏମିତି ଅସୁବିଧା ହୁଏ। 9ଟାରୁ 12ଟା ଯାଏଁ ଆମକୁ ବାହାରେ ଶୋଇବା ପାଇଁ ପଡ଼ୁଛି। ସକାଳେ ଶୋଇନଥିଲୁ, ଗରମ ଏତେ ଲାଗୁଥିଲା, ଗତକାଲି ଶୋଇନଥିଲୁ। ଆଜି ପାଖରୁ କିନ୍ତୁ ଶୋଇବା ପାଇଁ ପଡ଼ୁଛି। ଏଟାକୁ କିସ ଜାଲ କହନ୍ତି, କମେଣ୍ଟ କରିକି ଜଣେଇବେ ଆପଣମାନେ। ହଉ ହଉ ହଉ, କିସ ମାଛଟା ଆପଣମାନେ କମେଣ୍ଟ କରିକି ଜଣେଇବେ ଯଦି ଜାଣିଥିବେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଆମେ ମଧ୍ୟ ଭଲରେ ଅଛୁ। ଏପଟେ ଦେଖିନିଅନ୍ତୁ, ରୀତି ଆମର କିସ ଧରିଛି। କିସଟା ବାପା ଏଟା? ହେଁ, କିଏ ଆଣିଲା? ହେଁ, କିସ ଦୋଳି ଲାଗିଲା, ଦେଇଦେବା। କିସଟା କିଏ ଆଣିଲା? ଏଟା କିଏ ଆଣିଲା? ଧରିଥାଅ, ଧରିଥାଅ, ଧରିଥାଅ। ହଉ ହଉ ହଉ। ଆଉ ଏଇଠି ଏତିକି ସାରା ଆମର ମାଛ ଆସିଛି, ଦେଖିନିଅନ୍ତୁ ଏତିକି ସାରା। ଆଜି ଦୁଇଟା ମାନେ ଆମର ଗଡ଼ିଆରେ ବି ଧରି ଦିଆଯାଇଛି, ଆଉ ନଦୀରେ ବି ଧରି ଦିଆଯାଇଥିଲା। ସେଟା ନେଇକି ଆସିଥିଲେ, ଆଉ ବର୍ତ୍ତମାନ ନେଇକି ଗଲା ସେଟା ଘର। ଆଣ, ନେଇ ଆସ, ନେଇ ଆସ। ବେଲୁନ କେଠି ପାଇଲ? ହେଁ, ଏଟା ଦେଖିନିଅନ୍ତୁ କେତେ ବଡ଼ ମାଛଟା। ଯେତିକି ବଡ଼ ନାଇଁ ରୀତି ତାଠୁ ବଡ଼ ହବ ମାଛଟା। ହଁ, ରଖିଦିଏ, ରଖିଦିଏ। ସବୁ ଦେଖିନିଅନ୍ତୁ। ଆଉ କିସ ମାଛଟା କମେଣ୍ଟ କରିକି ଆପଣମାନେ ଜଣାଇବେ। ଦେଖିନିଅନ୍ତୁ, ତାର ମାନେ ପିଠି ସାଇଡ଼ଟା ଦେଖିବି, ନହେଲେ ଆପଣମାନେ ଜାଣିପାରିବେନି। ଦେଖିନିଅନ୍ତୁ, ପୁରା ସାପ ଭଳିଆ ଦେଖାଯାଉଛି। ତାର ପେଟ ସାଇଡ଼ଟା ଦେଖିନିଅନ୍ତୁ, ପୁରା ଧଳା ଧଳା ଦେଖାଯାଉଛି। ଦେଖିନିଅନ୍ତୁ, ଏଟା କିସ ମାଛଟା ଆପଣମାନେ କମେଣ୍ଟ କରିକି ଜଣାଇବେ ଯଦି ଜାଣିଥିବେ। ଆଉ ଏପଟେ ଆମର ଚଙ୍ଗ ଫଙ୍ଗ ଗଳିସ ଫଳିସ କିଛି ଅଛି, ଆଉ ଆମର ସେରାଣା ଫେରାଣା କରାଣ୍ଡି ଗୁଡ଼ା ଅଛି, ଧରିକି ଆଜି ଆଣିଛନ୍। ଆଉ ଆଜି ପୋଖରୀରେ ଲାଷ୍ଟ ଧରି ସାରିଦେଲେ ମାନେ, ଆଉ ଆଜି ୟା ପରଟା ମାଛ ମିଳିବନି। ଅଛି ଯେ ଗୋଟେ ଦୁଇଟା ଅଛି, ଆଉ ସେଗା ଛାଡ଼, ଆଶା ଛାଡ଼, ସେଗା ହଂସ ଖାଇଦେବ। ଯାହା ଯେତେ ମାଛ ଥିଲା ଆଜି ସବୁ ଧରିକି ସାରିଦେଲେ। ଆଉ ବର୍ତ୍ତମାନ ଏଗୁଡ଼ା ଯାଇକି ମାନେ ସେଠି ପୋଖରୀରେ ଧରି ସାରିକି କାଦୁଅ ମାଦୁଅ ଯାହା ଲାଗିଥିଲା ଜାଲରେ, ତ ଧୋଇତେ ଯାଇଥିଲେ ନଦୀକୁ, ଗାଧା ଗୁଡ଼ା କରିକି ଆସିଲା। ସେପଟୁ ଆଉ କିଛି ମାଛ ନେଇକି ଆସିଲା, ଆଉ ଏଇଟା ବି ନେଇକି ଆସିଲା। ଦେଖିନିଅନ୍ତୁ, ଏଇଟାକୁ କିସ ମାଛ କେଜାଣି, କମେଣ୍ଟ କରିକି ଆପଣମାନେ ଜଣେଇବେ। ଦେଖି ନିଅନ୍ତୁ, ଏ ମାଛଟାକୁ କିସ କୁହାଯାଏ ହେଲା। ଚାଲନ୍ତୁ, ଆଉ ବର୍ତ୍ତମାନ ମୋତେ ଯିବା ପାଇଁ ପଡ଼ିବ ବାଙ୍ଗିରିପୋଷି। ଆଉ ବାଙ୍ଗିରିପୋଷି ପେଟ୍ରୋଲ ଫେଟ୍ରୋଲ ବି ସରିଯାଇଛି ସକାଳୁ ହିଁ, ଆଉ ଛଙ୍ଗା ଛଙ୍ଗି କରିଥିଲି, ତେଣୁ କରିକି ଆଉ ଯିବା ପାଇଁ ମୋତେ ସମୟ ମିଳିଲାନି, ଆଉ ଯାଇ ବି ପାରିନି। ବର୍ତ୍ତମାନ ଆମର ମୁଁ ବି ଗାଧା ଗୁଡ଼ା କରିକି ଖିଆପିଆ କଲି। ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ବାହାରିକି ଯିବା ଆଉ ବାଙ୍ଗିରିପୋଷି।
ବାଙ୍ଗିରିପୋଷି କି ପାଇଁ?
ପେଟ୍ରୋଲ ଆଣନ୍ତୁ।
କି ପାଇଁ?
ପେଟ୍ରୋଲ ତ ଦେବି ଖୁନ୍ଦେଇ, ପେଟ୍ରୋଲ କି ନେଇ ଆଣନ୍ତୁ ନାଇଁ। ତ ଆମର ଦେଖିନି। ବର୍ତ୍ତମାନ ମୁଁ ବାଙ୍ଗିରିପୋଷିରୁ ଫେରି ଆସିକି ଏପଟେ ଦେଖିନିଅନ୍ତୁ, ପତ୍ର ଫତ୍ର ବାନ୍ଧି ନେଲି, ଆଉ ପତ୍ର ନେଇକି ବର୍ତ୍ତମାନ ଯିବି। ଆଉ ଗତକାଲି ହିଁ କହୁଥିଲେ ଯେ ମାନେ ଆଜି ଲାଷ୍ଟ କରିବ ବୋଲିକି, ମାନେ ପତ୍ର ତୋଳା, ମାନେ ଏ ବର୍ଷରେ ପୁରା ଲାଷ୍ଟ ହେବ ବୋଲିକି, ଆଉ ତୋଳା ହେବନି ଆଜିଠୁ। ମଝିରେ ନହେଲେ ଗ୍ୟାପ୍ କରି କରିକି 2 ଦିନ 3 ଦିନ ଛାଡ଼ିକି ଏମିତି ତୋଳା ହେଉଥିଲା। ତ ଆଜି ପାଖରୁ କି ଆସନ୍ତାକାଲି ପାଖରୁ ଏମିତି ତୋଳା ହେବନି ବୋଲିକି ଗତକାଲି ହିଁ କହୁଥିଲେ। ସୋ ସେଠିକୁ ପହଞ୍ଚିଲେ ଯାଇକି ଜଣାପଡ଼ିବ। ଏଗୁଡ଼ା ନେଇକି ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ଆଜି ବି ଟିକେ ଡେରି ବି ହେଇଗଲାଣି। ଆଉ ରାସ୍ତାଘାଟ ମୋତେ ପଚାରୁଛନ୍, ମାନେ ଦିନେ ଗାଡ଼ିରେ ନେଉଛି, ଦିନେ ସାଇକେଲରେ ନେଉଛି, ଦିନେ ଗାଡ଼ିରେ ନେଉଛି, ଏମିତି ନେଉଛି ନା। ସୋ ଲୋକମାନେ ମୋତେ ପଚାରୁଛନ୍, ଆଉ ଗାଡ଼ି କୁଆଡ଼େ ଗଲା ଆଜି? ମୁଁ କହୁଛି ତାଙ୍କୁ ଯେ ମୁଁ ଦିନେ ମାନେ ଆସୁଛି, ମାନେ ଘରୁ ଗୁଡ଼ା ଆସିଗଲାଣି, ଟିକେ ସାଇଡ଼୍ କରିଦିଏ। ପେଜଟା ଅଛି ଗୋରୁଗା ଏତେ ଇଏ VIP ପେଜ ପିଇବେନି। ଦେଖିନିଅନ୍ତୁ, ଏଇଟା ପୁରା ପେଜ ଅଛି, ପେଜ ପିଇବେନି। ସକାଳୁ ବି ପେଜ ପିଇବେନି, ଏ ସନ୍ଧ୍ୟାବେଳେ ଖାଲି ଖରାଟା ବେଳେ ପେଜ ପିଅନ୍ତି। ସୋ ବର୍ତ୍ତମାନ ଆମର ପାଣି ବି ଦିଆହେଉଛି, ସେପଟେ ବାପା ବହି ବହିକି ଦେଉଛନ୍। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ନେଇକି ଯିବି, ଏଗୁଡ଼ା ଆମର ପତ୍ର ଗୁଡ଼ା ଘାଣ୍ଟି ଦେଇକି ଆସେ। ଆଉ ମାନେ ଖରା ଯେ ରେଞ୍ଜରେ ମାରୁଛି, ମାନେ ଭେଣ୍ଡି ଗଛ ଗୁଡ଼ା ପରେ ମରିଯିବା ଭଳିଆ ହେଉଛି ଦିନ ବେଳେ। ଆଉ ତେଣୁ କରିକି ଆଜି ପୁରା ଜୋରଦାରିଆ ପୁରା ବତାଣ ଭଳିଆ ପାଣି ଦେବେ ବୋଲିକି ବାପା କହୁଥିଲେ। ସୋ ଦେଖାଯାଉ କେମିତି କିସ ଦେଉଛନ୍। ସୋ ବର୍ତ୍ତମାନ ମୁଁ ତ ଯାଉଛି ପତ୍ର ଘାଣ୍ଟିବା ପାଇଁ, ପତ୍ର ଘାଣ୍ଟିକି ଆସେ। ଆଉ ଜାଲ ଆମର ଏପଟେ ଶୁଖୁଛି, ଦେଖନ୍ତୁ। ଏଇ ଜାଲରେ ଆମେ ମାଛ ଧରିବା ପାଇଁ ନେଇଥାଉ। ଏଟାକୁ କିସ ଜାଲ କୁହନ୍ତି, କମେଣ୍ଟ କରିକି ଜଣାଇବେ ଆପଣମାନେ। ଦେଖିନିଅନ୍ତୁ, ଏଇଟା ଗୋଟେ ଜାଲ, ଏପଟରେ ଜାଲ ଅଛି, ଏଗୁଡ଼ା ନୁହେଁ, ସେ ଜାଲ ଗୁଡ଼ା ଫାଶୀ ଜାଲ ଗୁଡ଼ା, ସେଗୁଡ଼ା କେଆଡ଼େ ଗଲା କେଜାଣି, ସେଗୁଡ଼ା ବୋଧେ କେଠି କହିପାରିବିନି ମୁଁ। ଆଉ ଏଇଟା ଦେଖିନିଅନ୍ତୁ, ଏଇ ଜାଲଟାକୁ କିସ ଜାଲ କୁହନ୍ତି, କମେଣ୍ଟ କରିକି ଜଣାଇବେ ଆପଣମାନେ ଯଦି ଜାଣିଥିବେ, କିଏ ଜାଣିଥିବେ ଯଦି। ସୋ ଏପଟେ ଆମର ଘର ବି ବର୍ତ୍ତମାନ ବାନ୍ଧି ଦିଆହେଉଛି। ହଁ, ଠିକ୍ ଅଞ୍ଚ। ସୋ ଚାଲ, ଆଉ ଚପଲ ଅଛି ମୋ ସେପଟରେ ଅଛି ଚପଲ, ଚପଲ ଧରିକି ଖାତାଟା ଧରିକି ଯିବା। ଆଉ ଆଜି ତ ଜିନିଷ ଫିନିଷ କିଛି ଆଣିବାର ନାହିଁ ଦୋକାନରୁ। ଆଉ ସୋ ଚାଲ ଦେଖିବା, ଯଦି କିଛି ନଥିବ ବୋଲେ ପଇସା କିଛି ନେଇଯିବା, ଆଉ ଯାଇକି ସେପଟରୁ ବି ନେଇ ଆସିବା। ବର୍ତ୍ତମାନ ମୁଁ କେନ୍ଦୁପତ୍ର ଘାଣ୍ଟିକି ରିଟର୍ନ କରୁଛି। ଆଉ ଏପଟେ ଦେଖିନିଅନ୍ତୁ, କେଟା ଆମର ଏପଟେ ବି ଘାଣ୍ଟି ଦିଆଯାଇଛି, ଦେଖିନିଅନ୍ତୁ।
ମାନେ ଲାଇନ୍କୁ ଲାଇନ୍ 10ଟା, ଏକଡ଼କୁ ଏକଡ଼ 10ଟା, ପୁରା 10ଟା 10ଟା କରିକି ଘାଣ୍ଟି ଦିଆହେଉଛି। 100ଟାରେ ଗୋଟେ ଯେଉଁଟା କୁହନ୍ତି। ଆଉ ବର୍ତ୍ତମାନ ତ ମୋର ଘଣ୍ଟା ବି ସରିଗଲାଣି। ଆଉ ଏଇ ପାଖରେ ପଡ଼ିକି ହିଁ ସେଦିନ ମୋର ମୋବାଇଲଟା ବି ଫାଟିଥିଲା। ସୋ ତେଣୁ କରିକି ଏଇଠି ବହୁତ ମାନେ ସାବଧାନ ସହିତ ମୋତେ ଯିବା ପାଇଁ ପଡ଼ୁଛି। ଆଉ ଦେଖିନିଅନ୍ତୁ କେତେ ଟାଇପ୍ର ଘଣ୍ଟା ଅଛି। ଗତକାଲି ଏଗୁଡ଼ା ଘାଣ୍ଟି ଦିଆଯାଇଥିଲା, କାରଣ ମାନେ ମୁଁ ତ ଘାଣ୍ଟିନି, ଆଉ ଦୁଇ ତିନି ଜଣ ମିଶିକି ଏଇଠି ଘାଣ୍ଟିଥିଲେ, କାରଣ ସେପଟେ ଜାଗା ବି ଟିକେ ସର୍ଟେଜ୍ ହେଲା, ଆଉ ତେଣୁ କରିକି ଏଇପଟେ ଘାଣ୍ଟି ଦିଆଯାଇଥିଲା। ଆଉ ଆଜି ପୁରା ଉପରେ ସେଇଠି ଘାଣ୍ଟା ହେଉଛି। ଦେଖିନିଅନ୍ତୁ, ସେପଟେ କିଛି ଲୋକ ଅଛନ୍ତି। ସେଟା ଲୋକଟା ନା ଗଛଟା? କିନ୍ତୁ ସେପଟେ ହିଁ ଅଛନ୍ତି କିଛି ଲୋକ, ସେଇଠି ଘାଣ୍ଟୁଛନ୍। ସବୁ ଘାଣ୍ଟି ଦେଇକି ବର୍ତ୍ତମାନ ରିଟର୍ନ କରୁଛି। ଆଉ ଆଜି ଟିକେ ଅଳ୍ପ ବି ଥିଲା, ଆଉ 170ଟା ଥିଲା, 171ଟା ଥିଲା, ଗୋଟେ ଏକ୍ସଟ୍ରା ଥିଲା, ସେଇଟା ଦେଇଦେଇକି ପଳେଇଲି। ଆଉ ସୋ ଆଉ ମୁଁ ପଚାରିଲି ଯେ ସେ କହୁଥିଲେ ନା, ଗତକାଲି କହୁଥିଲେ ଯେ ଆଉ ଦିନେ ଦୁଇ ଦିନ ତୋଳା ହେବ, ତାପରେ ବନ୍ଦ ହେଇଯିବ ବୋଲିକି କହୁଥିଲେ। ସୋ ପଚାରି ବୁଝିଲା ବେଳକୁ କହୁଛନ୍ତି ନାଇଁ, ଆଉ ସେମିତି କିଛି ନାହିଁ, ମୁଁ କହିବି ଜଣେଇବି। ଆଉ କହୁଛନ୍ତି ଏଇଟା ଖରା ତ ଦେଉଛି, ସୋ ତେଣୁ କରିକି ବନ୍ଦ ହେବନି। ଆଉ ହଠାତ୍ ଯଦି ବର୍ଷାଟା ହେଇଯାଏ, ସେଇ ପାଖରୁ ପୁରା ବନ୍ଦ ହେଇଯିବ, ଡାଇରେକ୍ଟ ପୁରା ଏକାଥରେ ବନ୍ଦ, ଏ ବର୍ଷ ପୁରା ଫିନିଶ୍ଡ ହେଇଯିବ। ସୋ ମୁଁ ଭାବୁଥିଲି ଆଉ ଦିନେ ଦୁଇ ଦିନ ବୋଧେ, ଦିନେ ଦୁଇ ଦିନ ପରେ ବୋଧେ ବନ୍ଦ ହେଇଯିବ, ଆସନ୍ତାକାଲି ଆଡ଼କୁ ପୁରା ବନ୍ଦ ହେଇଯିବ ବୋଧେ। ଗତକାଲି ଯେହେତୁ କହୁଥିଲେ ନା, ତ ମୁଁ ପଚାରିଥିଲା ବେଳକୁ କହୁଛନ୍ତି ନା, ସେମିତି କିଛି ନାହିଁ, ଆଉ ଯେଦିନ ପର୍ଯ୍ୟନ୍ତ ପୁରା ଖରା ଦେଉଛି ତୋଳା ଚାଲିବ, ଆଉ ଯେଦିନ ପୁରା ହଠାତ୍ ବର୍ଷା ଆସିବ ସେଦିନ ପୁରା ବନ୍ଦ ହେଇଯିବ ଏକାଥରେ ଡାଇରେକ୍ଟ ଏ ବର୍ଷ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଏଠି ବ୍ୟାଗ୍ରେ ଅଛି ମୋର ଦଉଡ଼ି ଫଉଡ଼ି ଯାହା ସବୁ ବାନ୍ଧା ହେଇଥିଲା, ସବୁ ସେଇଗୁଡ଼ା ଅଛି, ଆଉ ଖାତାଟା ଅଛି। ତ ମୁଁ ଲେଖେଇ ସାରିକି ବର୍ତ୍ତମାନ ରିଟର୍ନ କରୁଛି। ସୋ ଚାଲନ୍ତୁ, ଆଉ ବର୍ତ୍ତମାନ କେ ଟାଇପ୍ର ଦେଖିନିଅନ୍ତୁ ଏଠି ଜାଗା, ପୁରା ହିଡ଼ ଫିଡ଼ ଦେଇକି ସାଇକେଲ ବେଲିକି ଯିବା ପାଇଁ ପଡ଼େ। ଆଉ ସାଇକେଲରେ ହିଁ ତ ଆଜି ମାନେ ଆଜି ନେଇଥିଲି ଉପରକୁ, ନହେଲେ ମୁଁ ତ ଗାଡ଼ି ଆଣିକି ଏଇଠି ରଖିଦେଇକି ପଳାଏ। ଏଇ ପଡ଼ିଆଟା ଦେଖିନିଅନ୍ତୁ, ସେଇ ଉପରେ ସେଇଠି ଗାଡ଼ିଟା ରଖିଦେଇକି ବୋହିକି ନେଇକି ଯିବା ପାଇଁ ପଡ଼େ। ଆଉ ଆଜି ଡାଇରେକ୍ଟ ମୁଁ ନେଇକି ପଳେଇଥିଲି ସାଇକେଲ ନେଇକି। ସୋ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଘର ଆଡ଼କୁ ଅଗ୍ରସର ହେବା। ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚି ବି ଗଲିଣି। ଆଉ ଏପଟେ ଦେଖିନିଅନ୍ତୁ ପାଟି ପାତେ କେତେ ସାରା ପାଣି, ପୁରା ଜୋରଦାରିଆ ପାଣି ଦେଇଛି, ପୁରା ପାଣିର ବତାଣ ଟାଇପ୍ର ଦିଆହେଇଛି। ଆଉ ବାପା କହିଲେ ଖରାରେ ମାନେ ଗଛ ଗୁଡ଼ା ପୁରା ମରି ମରି ଯାଇଛି, ତ ତେଣୁ କରିକି ବେଶୀ ବେଶୀ ପାଣି ଦେଇତେ ହେବ। ଆଉ ମୁଁ ତ ପତ୍ର କାଟିବା ପାଇଁ ପଳେଇଥିଲି, ତ ତେଣୁ କରିକି ସାଙ୍ଗ ଦେଇପାରିଲିନି, ବାପା ହିଁ ଏକା ବୋହି ବୋହିକି ଦେଉଥିଲେ। ଦେଖିନିଅନ୍ତୁ, ବର୍ତ୍ତମାନ ଦିଆ ବି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି, ଦେଖିନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଯିବା ଘର ପଟେ। ଘର ପଟେ ହିଁ ପଶିନି, ଆସିକି ପହଞ୍ଚିକି ହିଁ ବାଡ଼ି ବାଟେ ମାନେ ପଶିଗଲି, କାରଣ ମୁଁ ଯିବାର ବେଳକୁ ହିଁ ସେତେବେଳେ ବାପା କହୁଥିଲେ ଯେ ପାଣି ବୋହି ବୋହିକି ଦେବା ବୋଲିକି। ଆଉ ମୁଁ ତ ସେତେବେଳେ ପଳେଇଲି, ଆଉ ଦେଇପାରିଲିନି। ଆଉ ବର୍ତ୍ତମାନ ହିଁ ଆସିକି ପହଞ୍ଚିଲି, ବେଳ ବି ମାନେ ଅନ୍ଧାରି ପୁରା ହେଇଗଲାଣି, ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ହିଁ ଦେଇକି ସାରିଲେ। ବର୍ତ୍ତମାନ ପାଣି ଦେଖିନିଅନ୍ତୁ, ଏପଟେ ପୁରା କେଟା ପୁରା ଦେଇଛନ୍, ପୁରା ଉଦା ଉଦା କରିକି ପୁରା ଦେଇ ଦେଇଛନ୍ ସବୁ ଗଛ ଗୁଡ଼ାରେ। ଦେଖିନିଅନ୍ତୁ, ପୁରା ପତାଣ ଟାଇପ୍ର ପୁରା ଗଛ ଗୁଡ଼ା ପୁରା ଖରା ଯେତେବେଳେ ମାରି ଯାଉଛି, ମାନେ ମାରୁଛି ଖରା ଟାଇପ୍, ମରିଯିବା ଭଳିଆ ହେଉଛି ନା ଗଛ ଗୁଡ଼ା, ତେଣୁକରି ପାଣି ପୁରା ଜୋରଦାରିଆ ଦେଇ ଦେଇଛନ୍ ବାପା। କୁଆଡ଼େ କିଛି ଲଗେଇ ବି ନାହାନ୍ତି, ଦେଖିନିଅନ୍ତୁ। ଚାଲନ୍ତୁ, ଏଟା ଲଗେଇକି ମୁଁ ପଳେଇବା ଚାଲ। ବର୍ତ୍ତମାନ ଆମର ଏପଟେ ଭାତ ବଢ଼ା ହେଇକି ଆସିଗଲାଣି, ଦେଖିନିଅନ୍ତୁ। ଆଉ ଏପଟେ ହେଉଛି ଆମର କଦଳୀ ମଞ୍ଜିର ଭଜା, ଆଉ ଏପଟେ ହେଉଛି ଆମର ମାଛ। ମାଛ କାହିଁକି ମିଶେଇ ଦେଇଛି ଏଇଠି? ଆଳୁ ଆଉ କି ଆଳୁ, ମାଛ ଆଉ ବିଲାତି ହେଇକି ଭଜାଟା ହେଇଛି। ସେପଟେ ଭାତ ବର୍ତ୍ତମାନ ଆସିଯାଇଛି। ସେ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ ଗତକାଲି ପାଖରୁ ଆମର ଗରମ ପ୍ରବଳ, ମାନେ ଏପଟେ ପୁରା ଗରମ ପୁରା ବଢ଼ି ବି ଗଲାଣି। ଆଉ ଗତକାଲି ବହୁତ କଷ୍ଟରେ ମାନେ ଶୋଇଛେ ରାତିରେ, ମାନେ କିସ କରିବା, ମାନେ କରେଣ୍ଟ ବି ରାତିରେ ପଳେଇଥିଲା। ଆଉ ଗରମରେ ପୁରା ମୁଁ ଭିଜି, ମୁଁ ଏମାନେ ତ ଭିଜି ପୁରା ଇଏ ହେଇଥିଲେ। ଆଉ ମାନେ ଆଉ ଟିକେ ସମୟ ଯଦି କରେଣ୍ଟ ନଥାନ୍ତା ଆମର, ମାନେ ଆସିନଥାନ୍ତା, ଆଉ ବାହାରେ ଆସିକି ଶୋଇଥାନ୍ତେ ଯଦି ମାନେ ବୁଦ୍ଧି କରିଥିଲୁ। ସବୁ କରେଣ୍ଟ ଯାଉ ଆସିଗଲା, ହେଲେ ବି ଏ ତ ରାତି ସାରା ଶୋଇପାରିନଥିଲା। ମୁଁ ମୋ ଶୋଇପଡ଼ିଲି ସେମିତି ଗରମରେ ହେଲେ ବି। ଆଉ ସୋ ଚାଲ ଆଗ ଖାଇନିଏ। ଆଜି କି ହେଉଛି ପରିସ୍ଥିତି ଆଜି ବି କହିହେବନି, ନହେଲେ ଆଜି ବାହାରେ ଶୋଇବା, କ'ଣ ହେଉଛି ଦେଖାଯାଉ। ଆଉ କାଲି ତ କାଲି ପାଖରୁ ଗରମ ପଡ଼ିଛି, ଆଜି ବି ଟିକେ ଗରମ ବେଶୀ ହିଁ ଲାଗୁଛି। ସୋ ଚାଲ ଆଗ ଖାଇସାରେ। ବର୍ତ୍ତମାନ ଖିଆପିଆ ସବୁ ହେଇଗଲାଣି। ଆଉ ବର୍ତ୍ତମାନ ନେଇକି ଆସିଛି ଖଟ ବାହାରେ ଶୋଇବା ବୋଲିକି, ଭିତରେ ବହୁତ ଗରମ ଲାଗୁଛି, ତେଣୁ କରିକି ଖଟ ନେବା ପାଇଁ ଆସିଛି। ଗୋଟେ ଖଟଟା ଅଛି ସେପଟେ, ସେଟା ଛୋଟିଆ ଖଟଟା, ତ ସେଟାରେ ହେବନି ବୋଲିକି ବଡ଼ ଖଟ ନେବା ପାଇଁ ଆସିছে। ଏଇ ଖଟଟା ଦେଖିନିଅନ୍ତୁ କେତେ ବଡ଼, ଆଉ ମଟି ଆମର ଏଇଠି ଜାଳା ଫେରି ଦେଇଛି ମଟି ବି। ତ ଏଟାକୁ ନେବା ପାଇଁ ବି ବହୁତ କଷ୍ଟ ଲାଗେ, ଛାଡ଼ ମଟି, ନହେଲେ ଏ ଖଟରେ ଅଛି ନା ଜକେଇ ଦେଇ ପୁରା ଡାଇରେକ୍ଟ। ଆଉ ଏଇଟା ଆମର ଏ ଖଟଟା ଗୋଟେ ଆମର ମାନେ ପଲଙ୍କ ସେତିକି ବଡ଼ ଖଟଟା ଆମର ନେବା ପାଇଁ ବି ବହୁତ କଷ୍ଟ ଲାଗେ, ଭାରି ପ୍ରବଳ ଲାଗେ ନା।
ଏ ଖଟଟା ବାହାରେ ରହିଯିବ। ବାହାରେ ରହିବ। ବାପା କହିଲେ ବାହାରେ ଥିଲେ କିଛି।
ସାମ୍ନା ପଟେ ହିଁ ବିଛେଇବା। ନାଇଁ, ସେଠି ନାହିଁ, ଏଠି ତ ଯେତେବେଳେ ଉଠିକି ଯିବା ସେତେବେଳେ କଡ଼େଇକି ଯିବା। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଋତୁ ପୁରା ଫ୍ଲାଟ୍ ବାହାରେ ହିଁ ଶୋଇ ଦେଇଛି, ତାକୁ ମାନେ ଛିଡ଼ା ଛିଡ଼ି ଖଟଟା ସେଟା। ଆଉ ଏଇଟା ଭଲ ଖଟଟା ନେଇକି ଆସିଛି, ଦେଖିନିଅନ୍ତୁ, ପୁରା ଗୋଟେ ପଲଙ୍କ ସେତିକି ବଡ଼। ଆମର ପଲଙ୍କଟା ତ ଏତିକି ବଡ଼ ହେବ ନା, ଆଉ ଟିକେ ବଡ଼ ହେବ ଜଷ୍ଟ। ଦେଖିନିଅନ୍ତୁ, ଏଇ ଖଟଟା ମୋର ଠିକ୍ ହୁଏ, ନହେଲେ ଆର ଖଟକା ସବୁ ଆମର ଗୋଡ଼ ଫାରେଇ ଯାଇ ସବୁ। ଚାଲ, ଆଉ କନ୍ଥା ମନ୍ଥା ଆଣିକି ବିଛଣାଟା କରିବା, ଦେଇକି ଟିକେ ଗଡ଼ବା। ଆଉ ବେଶୀ ସମୟ ଗଡ଼ବାନି, ମାନେ 12ଟା 12:30 ତ ଦେଖବା କେତେ ସମୟ ଗଡ଼ୁଛି, ମାନେ ଯେତେ ସମୟ ଗରମଟା ମାନେ ଥଣ୍ଡା ନ ଲାଗୁଛି। ଗରମ ଯେତେ ସମୟ ଲାଗୁଥିବ ଆଉ ଟିକେ ଥଣ୍ଡା ଥଣ୍ଡା ଲାଗିଯିବ ଯେତେବେଳେ ଦେହଟା, ସେତେବେଳେ ଭିତରକୁ ପଳେଇବା, ଭିତରେ ଯାଇକି ଶୋଇବା। ସେପଟେ ବି ବିଛଣା କରିଦେଇକି ଆସିଥିବା, ଏପଟେ ବି କିଛି ନାହିଁ, ଖାଲି ଗୋଟେ କନ୍ଥା ପକେଇକି ଗଡ଼ବା, ଆଉ ସେମିତି ବେଶୀ କିଛି ଆଣବାନି। ଆଉ ସବୁ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଯାଇକି ବର୍ତ୍ତମାନ ଆମର କନ୍ଥା ଗୁଡ଼ା ନେଇ ଗୋଟେ ନେଇକି ଆସିବା। ଆଉ ସେପଟେ ପୁରା ବିଛଣା ହେଇଛି ନା ନାହିଁ, ଆଉ ସେପଟେ ବିଛଣା କରିଦେଇକି ଆସିବା। ବର୍ତ୍ତମାନ ଦେଖିନିଅନ୍ତୁ, ଆଉ କନ୍ଥା ବି ମାନେ ଗୋଟେ ଆଣିକି ହାଲକା ହିଁ ବିଛେଇଛି, ମାନେ ଅଧା ବିଛେଇଛି, ଫୁଲ୍ ବିଛେଇନି। ଆଉ ଗୋଟେ ଆସିକି ତାର ଗଡ଼ି ବି ସାରିଲାନି। କିସ ସବୁ କରିବ କୁହ? ମୁଁ ଆଣିଥିଲି ମୁଁ ଶୋଇବା ପାଇଁ, ସିଏ ଶୋଇ ସାରିଲା। ଆଉ ମାନେ ଫ୍ୟାନ୍ ଗୁଡ଼ାରେ ବି ଆମର ଫ୍ୟାନ୍ଟା ବି ପୁରା ବୁଲୁନି, ମୁଁ ଆପଣଙ୍କୁ ଦେଖିଦେଉଛି, ଚାଲନ୍ତୁ। ଫ୍ୟାନ୍ଟା ଆମର କେ ରେଞ୍ଜରେ ବୁଲୁଛି ହେଲା। ଆଉ ରାତିରେ ଆମର କେ ରେଞ୍ଜରେ ହୁଏ, ଦିନ ବେଳେ ଅବଶ୍ୟ ଟିକେ ଜୋର ହିଁ ବୁଲେ, କିନ୍ତୁ ରାତିରେ ଆମର ଏତେ ଜୋରସେ ବୁଲେନି ଫ୍ୟାନ୍ଟା। ଫ୍ୟାନ୍ର ଅବସ୍ଥା କିଛି ନାହିଁ, ଆପଣମାନଙ୍କୁ ଦେଖେଇକି ଦେଉଛି, ଦେଖିନିଅନ୍ତୁ। ବର୍ତ୍ତମାନ ଲାଗିଲା ଫ୍ୟାନ୍, ଏପଟେ ଦେଖିନିଅନ୍ତୁ କେତେ ଜୋରସେ ବୁଲୁଛି ଆମର ଫ୍ୟାନ୍ଟା, ଦେଖିନିଅନ୍ତୁ। ସାଉଣ୍ଡଟା କେତେ ଶୁଣାଯାଉଛି ଆପଣମାନେ ଶୁଣି ନିଅନ୍ତୁ। ଦିନବେଳା ପୁରା ରିଁ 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 ବୋଲୁଥାଏ, ବେଳକୁ କେନ୍ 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 ହାୱା ବି କିଛି ଆସୁନି। ସୋ ତେଣୁ କରିକି ଆଉ ମାନେ ଏଠି ଶୋଇତେ ବି ଇଚ୍ଛା ହୁଏନି, ଆଉ ଗରମ ଏତିକି ରେଞ୍ଜରେ ଲାଗୁଛି ବୋଲିକି ଆଉ ଆମେ ଶୋଉନୁ ଏଠି। ବର୍ତ୍ତମାନ ଚାଲନ୍ତୁ। ଏପଟେ ଜେଜେମା ଶୋଇଛି ଏଠି, ଏପଟେ ରୀତି ପିଙ୍କି, ସେପଟେ ରୀତି ବାବା, ତିନି ଜଣ ତିନିଟା ଜାଗାରେ। ଆଉ ମୁଁ କି ଏଠି ତଳରେ। ଫ୍ୟାନ୍ ବି ମାନେ ଠିକ୍ସେ ବୁଲୁନି, କିସ ଆଉ କରିବ କୁହ? ମାନେ ଏତେ କଷ୍ଟ ଲାଗୁଛି ଶୋଇବା ପାଇଁ, ଆଉ ମାନେ ନିଦ ବି ଠିକ୍ସେ ହେଉନି ରାତି ରାତି, କିସ ଆଉ କରିବ କୁହ? ଏତେ ଗରମରେ ଶୋଇ ହେଉନି ତ ତେଣୁ କରିକି ଆଜି ଆମେ ବାହାରେ ଶୋଉଛୁ। ଆଉ ଯଦି ହେଇଥାନ୍ତା ହେଲେ ଆମର ମାନେ କରେଣ୍ଟଟା ହିଁ ମାନେ ଠିକ୍ ଭୋଲ୍ଟେଜ୍ ଦେଇପାରୁନି, ନହେଲେ ଏଇ ଫ୍ୟାନ୍ ଗୁଡ଼ାରେ ବି ହେଇଯାଇଥାନ୍ତା ଶୋଇ ରାତିରେ। ଆଉ ଭୋଲ୍ଟେଜ୍ ହିଁ ଠିକ୍ସେ ହୁଏନି ଆମର, ମାନେ କନଜ୍ୟୁମର୍ ବେଶୀ ହୁଅନ୍ତି, ମାନେ ଲୋକ ବେଶୀ ହୁଅନ୍ତି। ଆଉ
ଠିକ କହୁଛି ନା, ଆସ ବୋଲି ଆସ।
କରେଣ୍ଟ ବି ବର୍ତ୍ତମାନ ପଳେଇଲା, ଦେଖିନିଅନ୍ତୁ, କରେଣ୍ଟ ବି ପଳେଇଲା। ଏ ଗତକାଲି ବି ଏଇ ଟାଇମ୍ରେ ପଳେଇଥିଲା, ଆଉ 12ଟା 12:30 ବେଳେ ଆସିଥିଲା କରେଣ୍ଟ। ଆଉ ସୋ ବର୍ତ୍ତମାନ
ଦିଅ।
ସାନ ବି ବାହାରିବ, ସାନ ବି ତାର ଖଟ ବାହାରିବ। ଆଉ ବର୍ତ୍ତମାନ ଟାଇମ୍ ଆମର ହେଇଗଲାଣି 12:30 ରାତିର। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଆଉ ଭିତର ବି ଆମେ ବର୍ତ୍ତମାନ ସୁଦ୍ଧା ଯାଇନୁ। ସୋ ବର୍ତ୍ତମାନ ଯିବୁ ବୋଲିକି ଭାବିଛୁ, ସେ ଚାଲ ବର୍ତ୍ତମାନ ଭିତରକୁ ପଳେଇବା। ଆଉ ଥଣ୍ଡା ବି ବର୍ତ୍ତମାନ ଲାଗିଗଲାଣି। ତ ଏପଟେ ଜେଜେମା ତାର ଶୋଇଛି। ଆକ୍ଚୁଆଲି ମୁଁ ସେଇଠି ଶୋଇଥିଲି, ଆଉ ବର୍ତ୍ତମାନ ହିଁ ପିଙ୍କି ସେଇଠି ଶୋଇଛି, ତାକୁ ଉଠୁତେ ମୁଁ କହୁଛି ତ ଉଠୁନି ସେ। ସେ ଚାଲ ବର୍ତ୍ତମାନ ଉଠି ଉଠାକି ଯେ ଯାହାର ଆମେ ଘରକୁ ବର୍ତ୍ତମାନ ମାନେ ରୁମ୍ ଭିତରକୁ ପଳେଇବା, କାରଣ ଥଣ୍ଡା ବି ଲାଗିଗଲାଣି ଏଠି ବର୍ତ୍ତମାନ। ବର୍ତ୍ତମାନ ଆମେ ରୁମ୍ ଭିତରକୁ ଆସିଗଲୁ। ମୋର ଏଟା ବିଛଣା ଆଗରୁ ମୋର ହେଇନଥିଲା, ବର୍ତ୍ତମାନ ନେଇ ଆସିକି ପିଙ୍କି ବିଛେଇ ଦେଲା। ଆଉ ସେପଟେ ତ ତାଙ୍କର ବିଛଣା ପଟା ରେଡ଼ି ହିଁ ଅଛି। ସୋ ବର୍ତ୍ତମାନ ଆମେ ପଳେଇ ଆସୁଛୁ ଭିତରକୁ। ଆଉ କିସ କର, ଫ୍ୟାନ୍ ନାହିଁ ବେଳକୁ ବାହାରେ ଶୋଇବା ପାଇଁ ପଡ଼ୁଛି। ଆଉ ଶୋଇଲୁ ସେତିକି ସମୟ। ଆଉ ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଦେଇକି ମାନେ ଶୋଇପଡ଼ିବା। ଆଉ ଆଜକା ଆମର
ଫ୍ୟାନ୍ ଅଛି, ଭୋଲ୍ଟେଜ ନାହିଁ।
ହଁ, ଫ୍ୟାନ୍ ଅଛି ତ ଭୋଲ୍ଟେଜ୍ ତ ନାହିଁ, ଦେଖିନିଅନ୍ତୁ, ମାନେ ଫ୍ୟାନ୍ ବି ଭଲସେ ବୁଲୁନି। ସେମିତି ହିଁ ତ ଆମର ଅଛି। ଆଉ ମୁଁ ଆପଣଙ୍କୁ ତ ଦେଖିଦେଇଥିଲି କେମିତି ବୁଲୁଥିଲା ଫ୍ୟାନ୍। ଆଉ ହେଲେ ବି ରାତିରେ ଦୁଇଥର କାଟିଲା।
ଲାଇନ୍ ଯାଇଛି।
ଦୁଇଥର ଗଲା।
ଆଉ ଯଦି ଆଉ ଥରେ ଯିବ, ଆଉ ଥରେ ବାହାରିବି ଦୌଡ଼ିବି।
ସୋ ଚାଲ।
ବାହାରେ ଶୀତ ଶୀତ ଦିଥର ଯାଇଛି ମୁଁ। ବହୁତ
ବାହାରେ ଶୋଇଥିଲୁ ଆମେ, ଦୁଇଥର ଯାଇଛି।
ବହୁତ ମାନେ ଲେଟ୍ ତ।
ସୋ ଚାଲ, ଆଉ ଆଜକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.